ଏ ଦେଶ ମାଟିର ଆମେ ସନ୍ତାନ, ଏଇ ମାଟି ଆମ ମା, ଏ ପାଣି ପବନ ଆମ ଜୀବନ, ସବୁ ତୋର ଦାନ ମା। ବିରଳତା, ଅଖଣ୍ଡତା, ସୁନ୍ଦରତା, ବନଲତା, ପ୍ରାଚୀନତା, ସଭ୍ୟତା, ଏ ଦେଶ ମାଟିର ଆମେ ସନ୍ତାନ, ଏଇ ମାଟି ଆମ ମା, ଏ ପାଣି ପବନ ଆମ ଜୀବନ, ଏଇ ମାଟି ଆମ ମା। ଚାଲ ମିଶି ଆଜି କରିଯିବା କିଛି ଏ ଦେଶ ଏ ମାଟି ପାଇଁ, ଏ ସାରା ଜଗତ କହିବ ଯେମିତି ଏଇ ଯେ ଭାରତ ଭୂଇଁ। ତୁହି ଜନନୀ, ତୁହି ଜନନୀ, ତୁହି ଜନନୀ, ତୁହି ଜନନୀ, ତୁହି ମା ଜନନୀ, ତୁହି ଜନନୀ। ଏ ଦେଶ ମାଟିର ଆମେ ସନ୍ତାନ, ଏଇ ମାଟି ଆମ ମା।
ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। दे दिया है जान भी देंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए। हर कर्म अपना करेंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए।
ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ତୁମରି ରକ୍ଷା ଲାଗି ସଦା ପ୍ରହରୀ ଆମେ ଜାଗ୍ରତ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି।
ସବୁ ଗୀତ ମୋର ପ୍ରିୟ। ମୁଁ ମୋର ଚିନ୍ତାଧାରା ସବୁବେଳେ ଥାଏ ଯେ ପ୍ରି ଇଣ୍ଡିପେଣ୍ଡେନ୍ସ ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପାଇଁ ଯେଉଁ ପୁରାତନ ଲେଖକମାନେ ଲେଖି ତାଙ୍କ ଗୀତ ମାଧ୍ୟମରେ ଦେଶ ଶାସନ କରି ଦେଶ ସ୍ୱାଧୀନ କରିବା ପାଇଁ ସାହାଯ୍ୟ କଲା। ମରଣର ଚିତା ମନ୍ଥନ କରି, ମରଣର ଚିତା ମନ୍ଥନ କରି ଅକାଳ ମଢ଼ାଏ ଉଠରେ ଚେଇଁ, ହାଡ଼ ଚମ ଘେନି କଙ୍କାଳ ଆସ, ମରିକି ଡରୁଛ ଜଳିବା ପାଇଁ। କିଏ କହେ ତୁମେ ଭିକାରୀ ବୋଲି ରେ, ଯାଯାବର ବୋଲି କହୁଛି କିଏ? ତୁମେ ତ ଗଢ଼ିଛ ରାଜା ସାହୁକାର, ଘୋଡ଼ାପତି ଆଜି ବସିଛି ଯିଏ। ଆରେ ତମ କରଣୀରେ ଚାରଣା ମୂଲରେ ଏଇ ଘର ଗଢ଼ା ମନେ କି ନାହିଁ? ହାଡ଼ ଚମ ଘେନି କଙ୍କାଳ ଆସ, ମରିକି ଜରୁଛ ଜଳିବା ପାଇଁ। ଏ ପ୍ରତ୍ୟେକଟି ଯଦି ଲୋକ ଶୁଣିବେ, ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ସେ ଭାବିବେ ଯେ କେତେ କଷ୍ଟରେ ସେ ଲେଖିଛନ୍ତି, ତୁମେ ନିର୍ଯାତିତ।
ଚାରଣା ମୂଳରେ ଏ କୋଠାବାଡ଼ି ତୁମ ହାତରେ ତିଆରି ହେଲା ପରେ ତୁମ ପାଖରେ ଆଜି ଖାଇବାକୁ ନାହିଁ, ହାଡ଼ ଚମ ତୁମ ଦେହରେ କେବଳ ଅଛି। ମୁଁ ତୁମକୁ ଡାକୁଛି, ହାଡ଼ ଚମ ଘେନି କଙ୍କାଳ ଆସ, ମରିକି ଡରୁଛ ଏ ଜଳିବା ପାଇଁ? ଭୁଲିଯାଅ, ଆସ, ସେଥିରେ ବି ଶକ୍ତି ଅଛି। ତେଣୁ ଆପଣମାନେ ଦେଖନ୍ତୁ, ପ୍ରି ଇଣ୍ଡିପେଣ୍ଡେନ୍ସ ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଯେଉଁମାନଙ୍କର ଲେଖା, ଗୋଦାବରୀ ମହାପାତ୍ରଠୁ ଆରମ୍ଭ କରି, ଗୋଦାବରୀ ମିଶ୍ରଠୁ ଆରମ୍ଭ କରିକି ଫକୀରମୋହନ ସେନାପତି ପର୍ଯ୍ୟନ୍ତ, ୟାକୁ ଯଦି ଆମେ ବଞ୍ଚେଇ ରଖିପାରିବା, ଏଇ ମାଧ୍ୟମରେ ତାଙ୍କୁ ଠିକ୍ ସମ୍ମାନ ଦେଇପାରିବା। ଧନ୍ୟବାଦ।